ଆସିଲା ନାଗାସ୍ତ୍ର 1, ଶତ୍ରୁ ସାବଧାନ। ସେନାକୁ ମିଳିଲା ପ୍ରଥମ ସ୍ବଦେଶୀ ଆତ୍ମଘାତୀ ଡ୍ରୋନ୍। ଶତ୍ରୁ ମାଟିରେ କରିବ ଏୟାର ଷ୍ଟ୍ରାଇକ୍। ଆତ୍ମନିର୍ଭର ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଭାରତର ପ୍ରତିରକ୍ଷା ବିଭାଗ। ଭାରତୀୟ ସେନାକୁ ମିଳିଛି ପ୍ରଥମ ସ୍ବଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଜରିଆରେ ଶତ୍ରୁପକ୍ଷ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ବେଶ୍ ସହାୟକ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଫାଇଟର ଜେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ନାଗାସ୍ତ୍ର 1କୁ ଧରିପାରିବନି ରାଡ଼ାର, ବଙ୍କର କ୍ୟାମ୍ପକୁ କରିବ ଧ୍ୱଂସ। ତେବେ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଭାରତ ଚୀନ ସୀମା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1ରୁ 4 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଥିଲା ଏହି ଡ୍ରୋନ୍। ଆସନ୍ତୁ ଜାଣିବା ଏହି ସେନାର ଶକ୍ତି ବିଷୟରେ। ଇକୋନୋମିକ୍ସ ଏକ୍ସପ୍ଲୋସିଭ୍ ଲିମିଟେଡ୍ କମ୍ପାନୀ ଏବଂ ଜେଡ୍ ମୋସନ ସ୍ୱୟଂଶାସିତ ସିଷ୍ଟମ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଉଭୟ କମ୍ପାନୀ ସୋଲାର ଇଣ୍ଡଷ୍ଟ୍ରିଜ୍ର ସହାୟକ କମ୍ପାନୀ। କୁହାଯାଏ, ସେନାକୁ ସମୁଦାୟ 450 ନାଗାସ୍ତ୍ର ଦିଆଯିବ। ଚୀନ ସୀମା ନିକଟ ଲଦାଖର ନୁବ୍ରା ଉପତ୍ୟକାରେ ଏହାର ପରୀକ୍ଷା କରାଯାଇଛି। ଏହାର ଅର୍ଥ ଭବିଷ୍ୟତରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଯୁଦ୍ଧ ବିମାନର କୌଣସି ଆବଶ୍ୟକତା ନାହିଁ। କମ୍ ଶବ୍ଦ ଏବଂ କମ୍ ଭିଜିବିଲିଟି ଟେକ୍ନୋଲୋଜି ସାହାଯ୍ୟରେ ଏହି ଡ୍ରୋନ୍ଗୁଡ଼ିକ ଗୁପ୍ତରେ ଶତ୍ରୁ ଘରେ ପ୍ରବେଶ କରି ଶତ୍ରୁ ଉପରେ ଆକ୍ରମଣ କରିବାକୁ ବ୍ୟବହାର କରାଯାଇପାରିବ। ଏହି ଅସ୍ତ୍ରର ଦୁଇଟି ଭ୍ୟାରିଏଣ୍ଟ ଅଛି। ନାଗାସ୍ତ୍ରର ଉଭୟ ଭ୍ୟାରିଏଣ୍ଟ 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରେ। ଏହାର କାର୍ଯ୍ୟକ୍ଷମ ପରିସର ହେଉଛି 15 କିଲୋମିଟର। ନାଗାସ୍ତ୍ର ହେଉଛି ଫିକ୍ସଡ ୱିଙ୍ଗ ଡ୍ରୋନ୍, ଯାହା ପେଟରେ ବିସ୍ଫୋରକ ରଖି ଶତ୍ରୁ ଆଡ୍ଡାରେ ଆକ୍ରମଣ କରାଯାଇପାରେ। ଏହାର ଭ୍ୟାରିଏଣ୍ଟରୁ ଟ୍ରାଇପଡ୍ କିମ୍ବା ହାତରେ ଉଡ଼ାଯାଇପାରିବ। ଏହାର ଓଜନ 6 କେଜି। ଏହା ଗୋଟିଏ ସମୟରେ 60 ମିନିଟ୍ ଉଡ଼ିପାରେ। 45 କିଲୋମିଟର GPS target range ରହିଛି। 1 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ଯୁଦ୍ଧ ହେଡ୍ ଏଥିରେ ଲୋଡ୍ ହୋଇପାରେ। ଏହାର ବିସ୍ଫୋରଣ 20 ମିଟର ଅଞ୍ଚଳକୁ ନଷ୍ଟ କରିପାରେ। ଏଥିରେ ରିଅଲ୍ ଟାଇମ୍ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। 4500 ମିଟର ଉପରେ ଉଡ଼ି ଧ୍ୱଂସ କରିବ ଶତ୍ରୁ ଠିକଣା। Bureau report, Pramey news 7 digital.